ଝାଲମୁଢ଼ି ଆଜି
ସଫିସିଏଣ୍ଟ। ଆଜି ଭୁବନେଶ୍ୱର ଖାଇଲେ ବି ସରିବନି, ଆଉ ତିନିଟା ଗାଡ଼ି ଆସୁଛି। ଆଉ ମୁଖ୍ୟମନ୍ତ୍ରୀ ପାଇଁ ସ୍ୱତନ୍ତ୍ର ଝାଲମୁଢ଼ି ନା ବନିଆ ହବ।
ଯେତେ ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛି, ସମସ୍ତଙ୍କ ପାଇଁ ଆଜି ଝାଲମୁଢ଼ି ଫ୍ରି, କାରଣ ମୋଦିଙ୍କ ପସନ୍ଦ ଝାଲମୁଢ଼ି, ବଙ୍ଗାଲର ପସନ୍ଦ ଝାଲମୁଢ଼ି, ଆଜି ଓଡ଼ିଶାର ବି ପସନ୍ଦ ଝାଲମୁଢ଼ି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପସନ୍ଦ ଝାଲମୁଢ଼ି।
ଏମପି କି ପଚାରନ୍ତୁ, ଏମପି କି ପଚାରନ୍ତୁ। ମୁଁ ଆଉ କ'ଣ କହିବି? ଆପଣମାନଙ୍କୁ ସମସ୍ତେ କହିଲେଣି।
ଭାଇ, କ'ଣ କହିବେ, କେମିତି କ'ଣ ଫିଲ୍ କରୁଛି? ବଙ୍ଗାଳରେ ଦିଦିଙ୍କୁ ହରେଇକି ଆପଣଙ୍କ ପାର୍ଟି ଜିତୁଛି, କେମିତି ଫିଲ୍ ହେଉଛି?
ଇଏ ତ ସ୍ୱାଭାବିକ ସମସ୍ତଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ଗୁଣ୍ଡାରାଜ ଏବଂ ଘୁଷପେଠିମାନଙ୍କୁ ଥଇଥାନ କରିବା ପାଇଁ ବଙ୍ଗାଳରେ ଯେଉଁ ବ୍ୟବସ୍ଥା ଚାଲିଥିଲା ଏବଂ ସବୁଥିରେ ଦେଶର ଯେଉଁ ଅସ୍ମିତାକୁ ଆଘାତ ଦେଲା ଭଳିଆ କଥା, ଏସ୍ଆଇଆର୍କୁ ବିରୋଧ କରିବା ହେଉ, ଇଲେକ୍ସନ କମିଶନ ବିରୁଦ୍ଧରେ କହିବା ହେଉ, ଯାହା ବି କଥା ଆପଣ ଦେଖିବେ, ସେ ସବୁଥିରେ ମହିଳା ରିଜର୍ଭେସନ କଥା ହେଉ, ଡିଲିମିଟେସନ ବିଲ୍ କଥା ହେଉ, ସବୁଥିରେ ଟିଏମ୍ସିର ଯେଉଁ ଭୂମିକା ଥିଲା।
ଟିଏମସି କହୁଛି ସେଣ୍ଟ୍ରାଲ ଫୋର୍ସକୁ ଆପଣ ୟୁଜ୍ କରିକି ଜିତୁଛନ୍ତି ବୋଲି, ବଳ ପ୍ରୟୋଗ କରିକି, ସେଣ୍ଟ୍ରାଲ ଫୋର୍ସକୁ ୟୁଜ୍ କରିକି।
ସେଣ୍ଟ୍ରାଲ ଫୋର୍ସ ନ ଆସୁ, ଆମେ ଏଠି ବଳ ପ୍ରୟୋଗ କରିକି ସବୁ କରୁ। ଯେହେତୁ ସେଇଟା ନଲିଫାଇ ହେଇଗଲା, ତେଣୁ ସ୍ୱାଭାବିକ ଭାବେ ଆରୋପ କରିବା ଏଇଟା ସ୍ୱାଭାବିକ କଥା।
ଏସ୍ଆଇଆର୍ ପ୍ରୋସେସ୍ ଯେଉଁ ହେଲା, ଅଧିକ ସଂଖ୍ୟାରେ ମୁସଲମାନଙ୍କର ଭୋଟ କଟିଛି ବୋଲି କୁହାଯାଉଛି, 92 ଲକ୍ଷ ଲୋକଙ୍କର ଭୋଟ କଟିଛି।
ଏସ୍ଆଇଆର୍ ହେଇଛି, ଯେଉଁଠି କଟୁଛି, ଯେଉଁମାନେ ନାଗରିକ ନୁହନ୍ତି, ଏସ୍ଆଇଆର୍ ସ୍ପେଶାଲ ରିଭିଜନରେ ସେଇମାନଙ୍କର ନାଁ କଟୁଛି। ଏମିତି ନୁହେଁ ମୋ ଭୋଟର ଲିଷ୍ଟରେ ମୋର ନାଁ ଅଛି କଟିଯିବ, ମୋର ଆଧାର କାର୍ଡ଼ ଅଛି କଟିଯିବ, ଯେଉଁମାନେ ରେସନ କାର୍ଡ଼ ଅଛି କଟିଯିବ, ଏମିତି ନୁହେଁ। ଯେଉଁମାନେ ଅବୈଧ ଭାବରେ ଘୁଷପେଟ କରିକିରି ନାଗରିକତ୍ୱ ଗ୍ରହଣ କରିନାହାନ୍ତି, ସେମାନେ ଦେଶର ନାଗରିକ ନୁହନ୍ତି, ସେମାନଙ୍କୁ ରିଭିଜନରେ କଟାଇଛି।
ମାଇନରିଟିକୁ ଟାର୍ଗେଟ କରିକି ଏଇ ଏସ୍ଆଇଆର୍ ହେଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାକୁ କେମିତି?
ମାଇନରିଟି ସବୁ ଜାଗାରେ ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି ମାଇନରିଟି, ଆପଣ ମାଇନରିଟି ସିଟ୍ର ଆନାଲିସିସ୍ ନିଅନ୍ତୁ, ସେଠି ସେକେଣ୍ଡ ହେଇଛି। ଯେଉଁଠି ପ୍ରମୁଖ ସିଟ୍ କଲିକତାର, ସେଠି ସେକେଣ୍ଡ ବିଜେପି ହେଇଛି। ତାମାନେ ମାଇନରିଟି ମାନେ ବିଜେପିକି ଭୋଟ ଦେଉଛନ୍ତି।
ନିହାତି ଭାବେ ଯେଉଁ କଥା ନିର୍ମଳ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ସେଲିବ୍ରେସନର ଯେଉଁ ମାହୋଲ ଯେଉଁ ଅଛି, ନିର୍ମଳ ଆମ ଦେଖାଉଛନ୍ତି କ୍ୟାମେରାମ୍ୟାନ୍ ଯେ ଦେଖନ୍ତୁ, କିଛି ଜାଗାରେ ଝାଲମୁଢ଼ିର ମଧ୍ୟ ବ୍ୟବସ୍ଥା କରାଯାଉଛି, ଝାଲମୁଢ଼ିର ମଧ୍ୟ ଆସୁଛି। ଯେମିତିକି ମୋଦି ଯେମିତି ଝାଲମୁଢ଼ି ଖାଇକି ଯେଉଁ ପ୍ରକାର ମାହୋଲ ଯେଉଁ ହେଇଥିଲା, ଯେଉଁ ପ୍ରକାର ମୋଦି କରିଥିଲେ, ବର୍ତ୍ତମାନ ଦେଖନ୍ତୁ, ହଁ, ଝାଲମୁଢ଼ିର ଏଇ ଚାଟ୍ ମଧ୍ୟ ଏଇଠି ଲାଗିଗଲାଣି ଏବଂ ଯେଉଁମାନେ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଚ୍ଛା। ଭାଇ, କ'ଣ କହିବେ, ଝାଲମୁଢ଼ିରେ କେମିତି ଲାଗୁଛି?
ଆଜି ଝାଲମୁଢ଼ି ଦ୍ୱାରା ଆଜି ପଶ୍ଚିମବଙ୍ଗଳରେ ଆଜି ସରକାର ଆମେ କରୁଛୁ। ଆଜି ମାନେ ବହୁତ ଖୁସି କଥା, ମାନେ ଛୋଟିଆ କଥାଟାକୁ ନେଇ ଆଜି ପ୍ରଚାର ହେଇଛି। ଆଜି ଝାଲମୁଢ଼ିରେ ପ୍ରଚାର ଆଉ ବଙ୍ଗଳା ଜିତି ଯାଇଛି।
ଆଚ୍ଛା, କେତେ ଝାଲମୁଢ଼ି ଆଣିଛନ୍ତି, କାହା କାହା ଖାଇବା କେମିତି ଦେବେ?
ସଫିସିଏଣ୍ଟ। ସଫିସିଏଣ୍ଟ। ଆଜି ଭୁବନେଶ୍ୱର ଖାଇଲେ ବି ସରିବନି, ଆଉ ତିନିଟା ଗାଡ଼ି ଆସୁଛି। ଆଉ ମୁଖ୍ୟମନ୍ତ୍ରୀ ପାଇଁ ସ୍ୱତନ୍ତ୍ର ଝାଲମୁଢ଼ି ନା ବନିଆ ହବ।
ଆଚ୍ଛା ଭାଇ, କ'ଣ କହିବେ, ଝାଲମୁଢ଼ି କେତେ ଆଣିଛନ୍ତି ଆଉ ଲୋକ କେତେ ଖାଇବେ?
ଝାଲମୁଢ଼ି ଆଜି ସମସ୍ତଙ୍କ ପାଇଁ ଆସିଛି। ଯେତେ ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛି, ସମସ୍ତଙ୍କ ପାଇଁ ଆଜି ଝାଲମୁଢ଼ି ଫ୍ରି, କାରଣ ମୋଦିଙ୍କ ପସନ୍ଦ ଝାଲମୁଢ଼ି, ବଙ୍ଗାଲର ପସନ୍ଦ ଝାଲମୁଢ଼ି, ଆଜି ଓଡ଼ିଶାର ବି ପସନ୍ଦ ଝାଲମୁଢ଼ି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପସନ୍ଦ ଝାଲମୁଢ଼ି।
ବୋଲ ଭାରତ ମାତା କି!
ଦେଖୁଛନ୍ତି, ଏ ଯୋଉ ଝାଲମୁଢ଼ି ସମସ୍ତଙ୍କ ପସନ୍ଦ, ଯେହେତୁ ମୋଦି ଖାଇଥିଲେ ଝାଲମୁଢ଼ି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ଭାଇ, କେତେ ଉତ୍ସାହିତ ଅଛନ୍ତି ଆପଣ ପାର୍ଟି?
କାର୍ଯ୍ୟକର୍ତ୍ତା ସମସ୍ତେ ଉତ୍ସାହିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି ପଶ୍ଚିମବଙ୍ଗାଲରେ ଏବଂ ଆସାମରେ ଏବଂ ପୁଡୁଚେରୀରେ ମଧ୍ୟ ସରକାର ବନୁଛି। ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ଝାଲମୁଢ଼ିର ଷ୍ଟଲ୍ ଲଗେଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଭୁବନେଶ୍ୱର ଜିଲ୍ଲାର।
ଯେମିତିକି ଯୁବ ମୋର୍ଚ୍ଚାର ଏଇ ଯୋଉ କାର୍ଯ୍ୟକର୍ତ୍ତାମାନେ ଆପଣ ଦେଖୁଛନ୍ତି ଝାଲମୁଢ଼ି ଆଣିଛନ୍ତି ଏବଂ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଆଉ କିଛି ଯୁବକର୍ତ୍ତା କାର୍ଯ୍ୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବା। ଭାଇ, କ'ଣ କହିବେ, କେତେ ଉତ୍ସାହିତ?
ଆଜି ପୁରା କାର୍ଯ୍ୟକର୍ତ୍ତା ଖୁସି ସମ୍ପୂର୍ଣ୍ଣ ଭାବରେ। ଧୀରେ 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 ଯେଉଁ ମୋଦିଙ୍କର ଚିନ୍ତା ଥିଲା 2047 ମସିହା ସୁଦ୍ଧା ଭାରତର ପୁରା ଭଗୁଆ ରଙ୍ଗରେ ପରିଣତ ହେବ, ଆଜି ତାହା ସତ୍ୟ ହେବାକୁ ଯାଉଛି। ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ପୁରା ଭାରତ କଭର କରିବ, ଏ ତାର ନମୁନା। 2047 ସୁଦ୍ଧା ସମ୍ପୂର୍ଣ୍ଣ ଭାରତରେ ଗୈରିକମୟ ହେବ।
ଝାଲମୁଢ଼ି କେତେ ଆଣିଛନ୍ତି ଆଜି, କେତେ ବଣ୍ଟା ହବ ଝାଲମୁଢ଼ି?
ଆଜି ପୁରା ତ କାର୍ଯ୍ୟକର୍ତ୍ତା ଖୁସି। ପୁରା ଓଡ଼ିଶାରେ ଯେତେ କାର୍ଯ୍ୟକର୍ତ୍ତା ସବୁ ଯାଇ କାମ କରୁଥିଲେ ୱେଷ୍ଟବେଙ୍ଗଲରେ, ଆଜି ପୁରା ଖୁସି। ଯେଉଁ 10 ଟଙ୍କାର ମୁଢ଼ି, ଏତେ ବିଶାଳ ହୃଦୟବାନ ଲୋକ ଭାରତର ପ୍ରଧାନମନ୍ତ୍ରୀ ସାଧାରଣ କାର୍ଯ୍ୟକର୍ତ୍ତା ଭଳି ଯାଇ 10 ଟଙ୍କାର ଯେଉଁ ମୁଢ଼ି କିଣିଲେ, ତା ଆଜି ପୁରା ଚର୍ଚ୍ଚାର ବିଷୟ।